ହାଏ ସାଙ୍ଗମାନେ, welcome back my YouTube channel. ତ ଆଜିକା ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ ସେଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିକା ଦିନଟା ମୋ ପାଇଁ ବହୁତ ସ୍ପେଶାଲ ଅଛି, କାହିଁକିନା ଆଜି ମୋ ଭଉଣୀର ବର୍ଥଡେ। ତ ଆମ ଘରେ ତାର ବର୍ଥଡେ କିଭଳିଆ ପାଳନ କଲୁ, ଆସନ୍ତୁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଫାଇନାଲି ସ୍ପେଶାଲ ମୋ ଭଉଣୀର ବର୍ଥଡେ କେକ୍ ଏବେ ଆସିସାରିଛି, ଆପଣ ଦେଖିପାରୁଥିବେ। ଆଉ ତା ଭିତରେ ଯେଉଁ କ୍ୟାଣ୍ଡେଲଟି ଲଗା ହେଇଛି, ଏବେ କ୍ୟାଣ୍ଡେଲ ଜଳା ହେଉଛି କେଉଁ ଭଳିଆ ଆପଣ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ସେ କେକ୍ ଉପରେ ମୋ ଭଉଣୀର ନାଁ ଲେଖା ହେଇଛି, ତା ନାଁ ହେଲା ପରୀ। ସେ କେତେ ଖୁସି ଅଛି ଆପଣମାନେ ଦେଖିପାରୁଥିବେ, ତା ଏକ୍ସପ୍ରେସନ୍ ଆପଣ ଦେଖାଉଛି ତା ଚେହେରା। ତ ଦେଖନ୍ତୁ, ଇଏ ହେଲା ମୋ ସାନ ଭଉଣୀ। ଆଉ ତାର ବର୍ଥଡେ କଟିଂ ପାଇଁ କେଉଁ ଭଳିଆ ତା ସାଙ୍ଗମାନେ ଆସିଛନ୍ତି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେ କେତେ ଖୁସି ଅଛନ୍ତି ପିଲାମାନେ। ଆଉ ତ ଏବେ ଆମେ କ୍ୟାଣ୍ଡେଲଟି ଜଳାଉଛୁ, ଆଉ କ୍ୟାଣ୍ଡେଲ ଜଳାଇ ସାରିଲା ପରେ ଆମେ ତାର ବର୍ଥଡେ ସେଲିବ୍ରେଟ୍ କରିବୁ। ତ ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ। ଆଉ ପିଲାମାନଙ୍କୁ ଦେଖନ୍ତୁ, କେଉଁ ଭଳିଆ ପିଲାମାନେ ଖୁସି ଅଛନ୍ତି ସାଙ୍ଗ ଦେଖିପାରୁଛନ୍ତି। ଆଉ କେଉଁ ଭଳିଆ ବେଲୁନ୍ ଫୁଟିବା ପାଇଁ ପିଲାମାନେ ରେଡ଼ି ହେଇଛନ୍ତି। ତାପରେ ତାର କେକ୍ ବି କଟା ଆରମ୍ଭ ହେଇସାରିଛି। ଆପଣ ଦେଖନ୍ତୁ, କେଉଁ ଭଳିଆ ପିଲା ମଜାମସ୍ତି କରୁଛନ୍ତି। କେକ୍କୁ ଏବେ କାଟିକି ମୋ ଭଉଣୀ ତ ପ୍ରଥମେ ତାର ବାଇଟ୍ଟା ମାଆଙ୍କୁ ନେଇକି ଖୋଇବ। ଆଉ ତାପରେ ଆପଣ ଦେଖନ୍ତୁ, କେଉଁ ଭଳିଆ ସେ କେତେ ଖୁସି ଅଛି, ପିଲାମାନେ କିଭଳିଆ ଖୁସି ଅଛନ୍ତି ଆପଣ ଦେଖିପାରୁଥିବେ। ତା ଏକ୍ସପ୍ରେସନ୍ ସହିତ ଦେଖନ୍ତୁ, କେଉଁ ଭଳି ତା ସାଙ୍ଗମାନେ ଆସୁଛନ୍ତି ତା ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ସାଙ୍ଗମାନେ, ମୋ ଭଉଣୀ ବର୍ଥଡେର ଛୋଟ ଛୋଟ ପିଲାମାନଙ୍କ ପାଇଁ ଖାଇବାର ବି ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, କେଉଁ ଭଳିଆ ପିଲାମାନଙ୍କ ପାଇଁ ଯେଉଁ ଖାଇବା ବନା ହେଇଛି, ଯେମିତି ପୁରୀ, ମଟର ଆଳୁ କଷା, ଆଉ ତାଙ୍କ ପାଇଁ ମିଠା ବି ହେଇଛି, ସ୍ପେଶାଲ ମିଠା। ଆଉ ଛୁଆମାନେ କେଉଁ ଭଳିଆ ମଜାମସ୍ତିରେ ଆପଣ ଖାଉଛନ୍ତି ଆପଣ ଦେଖିପାରୁଥିବେ। ସେ କେତେ ଏନ୍ଜୟ କରୁଛନ୍ତି ଖାଇବାକୁ ନେଇକି ପୁରୀ ଆଳୁ ଆଉ ମଟର କଷାକୁ। ଆପଣ ଦେଖନ୍ତୁ, ପିଲାମାନେ କେତେ ମଜାମସ୍ତିରେ ଖାଉଛନ୍ତି। ଆଉ ସାଙ୍ଗମାନେ, ପିଲାମାନେ ଖାଇବା ଭିତରେ ଆପଣ ଫଟାଫଟ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋ ଭଳିଆ ଗୋଟେ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେସନ୍ ଦିଏ।
ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗ, ଗୋଟେ ରିକ୍ୱେଷ୍ଟ କରି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ।